ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ସଂଘର ପ୍ରତିବାଦକୁ ନେଇ ମୁହଁ ଖୋଲିଲେ କଟକ ସଦର ବିଧାୟକ ପ୍ରକାଶ ସେଠୀ। କହିଛନ୍ତି, ଏନେଇ ଆଜି କୁଳାଧିପତି ତଥା ରାଜ୍ୟପାଳଙ୍କୁ ଭେଟିବି, ତାଙ୍କୁ ସବୁ କଥା ଜଣାଇବି ବୋଲି କହିଛନ୍ତି ପ୍ରକାଶ ସେଠୀ। ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ବିଭିନ୍ନ ସମସ୍ୟା ରହିଛି, ସେଥିପାଇଁ 40 ଘଣ୍ଟାର ଆନ୍ଦୋଳନ କରିଥିଲେ ପିଲାମାନେ। ସିନେଟ୍ ସଦସ୍ୟ ଭାବରେ କୁଳପତି ଏବଂ ଡେପୁଟି ୱାର୍ଡେନଙ୍କୁ ଡାକି ପିଲାଙ୍କ ଉପସ୍ଥିତିରେ ବୈଠକ କରିବାକୁ କହିଥିଲି। ହଠାତ୍ ସେ ଉଚ୍ଚସ୍ତରରେ କଥା ହେବାରୁ ଏଭଳି ଅବସ୍ଥା ଉପୁଜିଲା ବୋଲି ବିଧାୟକ କହିଛନ୍ତି।
ମୁଁ ଆପଣ ସେଠି କହିଥିଲେ ଯେ ଭିସି ବସିଥିଲେ, ଭିସିଙ୍କୁ କହିଥିଲି, ସାର୍, ଆପଣଙ୍କ ଚାମ୍ବରରେ ଡାକନ୍ତୁ ଡେପୁଟି ୱାର୍ଡେନକୁ ଆଉ ଆପଣଙ୍କ ଚିଫ୍ ୱାର୍ଡେନ ଯିଏ ଅଛନ୍ତି ଡାକନ୍ତୁ ଆଉ ପିଲାଙ୍କ ରିପ୍ରେଜେଣ୍ଟ ଡାକନ୍ତୁ। କାହିଁ ଏଇଟା ବାରମ୍ବାର ହେଉଛି? You have to validate, ତାଙ୍କର ଅବଜେକ୍ସନ୍ ଭାଲିଡେଟ୍ କରିବାର। ଯଦି ଅବଜେକ୍ସନ୍ ଠିକ୍ ଅଛି, ଆକ୍ସନ୍ ନିଅନ୍ତୁ। ମୁଁ ଏଇ ପଏଣ୍ଟଟା କଲା ପରେ ସେ ରିଆକ୍ସନ୍ କଲେ ଇମିଡ଼ିଏଟ୍ ଯେ କିଏ ଚିଫ୍ ୱାର୍ଡେନ ଯେ କାହିଁ ଭିକ୍ଟିମ୍ କିଏ, ଆମେ ପିଲାଙ୍କୁ କାହିଁ ଡାକିବୁ, ପିଲାଙ୍କ ସହିତ କାହିଁ ଆଲୋଚନା କରିବୁ? ମୁଁ କହିଲି, ସାର୍, 40 ଆୱାର ହଙ୍ଗର ଷ୍ଟ୍ରାଇକ୍ କଲେଣି, ଆପଣ ଚାହୁଁଛନ୍ତି ସରକାରକୁ ବଦନାମ କରିବାକୁ? ଏ ଷ୍ଟ୍ରାଇକ୍ କରିକିନି ପବ୍ଲିକ କ'ଣ କରିବେ ଯେ ସରକାରଙ୍କର କିଛି ଆକ୍ସନ୍ ନାହିଁ, ବଦନାମ ହେଉଛନ୍ତି। କିନ୍ତୁ ଏଇଭଳି ପ୍ରଫେସରମାନଙ୍କ ପାଇଁ ସରକାର ବଦନାମ ହେଉଛନ୍ତି। ମୁଁ ସେଇ ଆର୍ଗୁମେଣ୍ଟ କରିଥିଲି, କାହିଁ ଡେପୁଟି ୱାର୍ଡେନ୍ କାହିଁ ଆସିବେ ନାହିଁ, କେମିତି ବିନା ଭାଲିଡେସନ୍ ଆପଣ କେମିତି କରିବେ, ଆକ୍ସନ୍ ନେବେ? ତାମାନେ ଆପଣ ସ୍କିପ୍ କରିବାକୁ ଯାଉଛନ୍ତି, ପିଲାଙ୍କ ଭଏସ୍କୁ ଆପଣ ପ୍ରାୟୋରିଟି ଦେଉନାହାନ୍ତି। ଭିକ୍ଟିମ୍ କିଏ, ମୁଁ କ'ଣ ରେସ୍ପନ୍ସିବିଲିଟି, ଭିକ୍ଟିମ୍ କିଏ ମୁଁ ଆଇଡେଣ୍ଟିଫାଇ କରିବି, ସେଠି ଆପଣଙ୍କ ଦାୟିତ୍ୱ। ବିଧାୟକ କ'ଣ କରିବେ? ବିଧାୟକ ସଜେସନ୍ ଦେବେ, ବିଧାୟକ ବସିବା। ଯେହେତୁ Senate member, I have the right to say. ଗୋଟେ ଗୋଟେ ଯେଉଁ ଅଛନ୍ତି ଆରୋଗାଣ୍ଟ ପ୍ରଫେସର ମାନେ, ଯାଇକି ଏଇ ଅବସ୍ଥା ହେଉଛି, ତାଙ୍କୁ ନିଶ୍ଚୟ ଠିକ୍ ବାଟରେ ଆଣିବାର ଆମର କର୍ତ୍ତବ୍ୟ।